ଇନକିଲାବ ଜିନ୍ଦାବାଦ, ସିଆଇଟିୟୁ ଜିନ୍ଦାବାଦ, ଲାଲ ଝଣ୍ଡା ଜିନ୍ଦାବାଦ।
ଭୁବନେଶ୍ୱର ଉପକଣ୍ଠ ଖାରବେଳ ନଗର ସ୍ଥିତ ୟୁନିଟ୍ 3 ସିଆଇଟିୟୁ ଶ୍ରମିକ ଭବନ କାର୍ଯ୍ୟାଳୟ ସମ୍ମୁଖରେ ସିଆଇଟିୟୁ ପକ୍ଷରୁ 51ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। କୋଭିଡ କଟକଣାକୁ ପାଳନ କରି ଅତି ସ୍ୱଳ୍ପ ସଂଖ୍ୟକ କର୍ମୀମାନଙ୍କୁ ନେଇ ସିଆଇଟିୟୁର ଦା ହାତୁଡ଼ି ଖଚିତ ଲାଲ ଝଣ୍ଡାକୁ ରାଜ୍ୟ କମିଟିର ଉପସଭାପତି ସତ୍ୟାନନ୍ଦ ବେହେରା ଉତ୍ତୋଳନ କରିଥିଲେ। ଏହି ଅବସରରେ ଭୁବନେଶ୍ୱର ସିଟୁର ନେତା ପ୍ରଦୀପ୍ତ ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ କର୍ମୀ ଭାଇମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଜଣାଇଥିଲେ।
ଯେହେତୁ ସମଗ୍ର ଭାରତବର୍ଷରେ କୋଭିଡ଼ ପାଣ୍ଡେମିକ୍ର କରାଳ ଗ୍ରାସ ଚାଲିଛି, ସମଗ୍ର ଭାରତବର୍ଷ ଜର୍ଜରିତ, ସେଥିପାଇଁ କୌଣସି ବଡ଼ ଧରଣର କାର୍ଯ୍ୟକ୍ରମ ଆମେ ହାତକୁ ନେଇପାରିନାହୁଁ। ଯେହେତୁ ଆଜି ହେଉଛି ଆମର ପ୍ରିୟ ଲଢ଼ୁଆ ସଂଗଠନ ସିଆଇଟିୟୁର ଜନ୍ମଦିବସ।
ଏହି ଅବସରରେ ଆଜି ସକାଳୁ ଡୁମୁଡୁମା ସ୍ଥିତ ରଘୁନାଥ ନଗର ସ୍ଥିତ ଶ୍ରମିକ ସଂଗଠନ କାର୍ଯ୍ୟାଳୟରେ ବସନ୍ତ ସାହୁଙ୍କ ନେତୃତ୍ୱରେ 51ତମ ପ୍ରତିଷ୍ଠା ଦିବସଟିକୁ ପାଳନ କରାଯିବାର ଦେଖିବାକୁ ମିଳିଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ଓସରୁ ନେତା ଏକାଦଶୀ ବେହେରା, ବସନ୍ତ ସାହୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରିୟବ୍ରତ ରାୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।